କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ସରିଛି ମତଦାନ। ଅପରାହ୍ନ 5ଟା ସୁଦ୍ଧା ରାଜ୍ୟରେ 65.69% ମତଦାନ ହୋଇଛି। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭା ପାଇଁ ଏଥର ନିର୍ବାଚନ ମଇଦାନରେ ମୋଟ 2615 ଜଣ ପ୍ରାର୍ଥୀ ଅଛନ୍ତି। କ୍ଷମତାସୀନ ବିଜେପି ସମସ୍ତ 224 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 223 ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିଛି। ସେହିଭଳି ଜେଡିଏସ୍ 209 ଆସନରେ ଭାଗ୍ୟ ପରୀକ୍ଷା କରୁଛି। ଆମ୍ ଆଦମୀ ପାର୍ଟି ମଧ୍ୟ 209 ଆସନରେ ପ୍ରାର୍ଥୀ ଦେଇଛି। କର୍ଣ୍ଣାଟକରେ ଏଥର ବିଜେପି, କଂଗ୍ରେସ ଓ ଜେଡିଏସ୍ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ଆସନ୍ତା 13 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ।
नमो भवति जायमानः केतुरुषसाद्यक्रम्।
ଅନ୍ୟପଟେ ସାମ୍ନାକୁ ଆସିଛି କର୍ଣ୍ଣାଟକ ବୁଥ୍ ବାହୁଡ଼ା ମତ। ଏକଜିଟ୍_ପୋଲ ଅନୁସାରେ ଏଥର ମଧ୍ୟ ଝୁଲା ସରକାର ହୋଇପାରେ। ରିପବ୍ଲିକ ଟିଭି ଅନୁସାରେ ବିଜେପିକୁ ମିଳିବ 85ରୁ 100 ସିଟ୍। ସେହିପରି କଂଗ୍ରେସକୁ 94ରୁ 108, ଜେଡିଏସ୍କୁ 24ରୁ 32ଟି ସିଟ୍ ମିଳିବ। ଜନ୍ କି ବାତ୍ ଅନୁସାରେ ବିଜେପିକୁ 94ରୁ 117ଟି ସିଟ୍ ମିଳିବ, କଂଗ୍ରେସକୁ 91ରୁ 106ଟି ସିଟ୍ ମିଳିବ ଓ ଜେଡିଏସ୍କୁ ମିଳିବ 14ରୁ 24ଟି ସିଟ୍। ପୋଲଷ୍ଟାର୍ଟ ସଂସ୍ଥାର ଆକଳନ ଅନୁସାରେ ବିଜେପିକୁ 88ରୁ 98ଟି ସିଟ୍ ମିଳିବ, କଂଗ୍ରେସକୁ ମିଳିବ 99ରୁ 109ଟି ସିଟ୍ ଏବଂ ଜେଡିଏସ୍ ପାଇବ 21ରୁ 26ଟି ଆସନ। ସିଜିଏସ୍ ଆକଳନ କରିଛି ବିଜେପି ପାଇବ 114ଟି ସିଟ୍, କଂଗ୍ରେସକୁ ମିଳିବ 86ଟି ଏବଂ ଜେଡିଏସ୍କୁ ମିଳିବ 21ଟି ଆସନ। ତେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ପୁଣି ରାଜ୍ୟରେ ବିଜେପି କ୍ଷମତାକୁ ଫେରିବ।
Because JDS will be the kingmaker as per the news I am asking you.
No question of anybody become kingmaker. For me, people are the kingmaker and they'll make BJP to come back to power.
The new generation, the young generation, they all look up to Bharatiya Janata Party under the leadership of our Honorable Prime Minister. And Bharatiya Janata Party stands for all sections of society. It represents people from all sections, irrespective of caste, creed and religion. So it is a totally a nationalistic party, upholding the nationalism, and it stands for nation first. So for all good reason, BJP is a 360 degree very comprehensive party, representing all sections and all vertical. So it is in the good interest, and even our Honorable Prime Minister has made a very clear statement that he is going to make state of Karnataka number one in our country.